ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ପରୀକ୍ଷା ବାତିଲକୁ ନେଇ +2 ଛାତ୍ରଛାତ୍ରୀଙ୍କର ରାଜ୍ୟ ସାରା ବିକ୍ଷୋଭ ପ୍ରଦର୍ଶନ ହୋଇଛି। କ'ଣ ପାଇଁ ସେମାନେ +2 ପରୀକ୍ଷା ବାତିଲ କରିବାକୁ ଚାହୁଁଛନ୍ତି, କ'ଣ ତାଙ୍କର ଦାବି ରହିଛି ଏବଂ କେଉଁ କେଉଁ କଲେଜରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ଜାଣିବା। +2 ପରୀକ୍ଷା ବାତିଲ ହେବ କି ନାହିଁ ମଧ୍ୟ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟବ୍ୟାପୀ +2 ଛାତ୍ରଛାତ୍ରୀଙ୍କର ବିକ୍ଷୋଭ, ପରୀକ୍ଷା ବାତିଲ କର, ଅନଲାଇନରେ ପଢ଼ିଛୁ, ଅଫଲାଇନରେ ପରୀକ୍ଷା ଦେବୁନି। ଛାତ୍ରଛାତ୍ରୀଙ୍କ ପ୍ରଶ୍ନ, 3 ମାସରେ କ'ଣ କୋର୍ସ ସରିଲା? ତ ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓରେ ଏବେ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବା, ଡିଟେଲ୍ସ କ'ଣ ରହିଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋର ଧରିଲାଣି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ପରୀକ୍ଷା ବାତିଲ ହେଉ ବୋଲି ଦାବି କରୁଛନ୍ତି। କେଉଁଠି ରାସ୍ତାରୋକ କରି ଆନ୍ଦୋଳନ କରୁଛନ୍ତି ତ କେଉଁଠି ଧାରଣାରେ ବସିଛନ୍ତି। ସବୁଠି ଗୋଟିଏ ଦାବି, ଅନଲାଇନରେ ପଢ଼ିଛୁ, ଅଫଲାଇନରେ ପରୀକ୍ଷା ଦେବୁନି, ଆମ ପରୀକ୍ଷା ବାତିଲ କର, ବିକଳ୍ପ ଆଧାରରେ ଆମକୁ ମାର୍କ ଦିଅ। ନେକ୍ସଟ ରହିଛି, ଚଳିତ ବର୍ଷ ମାତ୍ର 5 ମାସ ପାଠପଢ଼ା ସହ ତିନୋଟି କ୍ୱାର୍ଟର ପରୀକ୍ଷା ପରେ ତୃତୀୟ ଲହର ପାଇଁ ପୁଣି ସବୁ ବନ୍ଦ ହୋଇଗଲା। ହେଲେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ପରୀକ୍ଷା ବାତିଲ କରିବାକୁ ଆନ୍ଦୋଳନ କରିଛନ୍ତି। ଗୁରୁବାର ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ଆରମ୍ଭ କରିଥିଲେ। ସରକାର ବିରୋଧୀ ନାରାବାଜି ଦେଇ ନବୀନ ନିବାସ ମୁହାଁଇଲା ବେଳେ ପୁଲିସ ସେମାନଙ୍କୁ ରୋକିଥିଲା। ରାଜଧାନୀରେ କେବଳ ଆନ୍ଦୋଳନ ସୀମିତ ନ ହୋଇ ରାଜ୍ୟବ୍ୟାପୀ ଏତେ ତାତି ଜୋର ଧରିଛି। ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋଣାର୍କ, ସାଲେପୁରରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ କଲେଜ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପିଲାମାନେ ବିକ୍ଷୋଭ କରିବା ସହ ଶୋଭାଯାତ୍ରା କରିଥିଲେ। ସେହିପରି ଭଦ୍ରକ ଆଉ ଜଗତସିଂହପୁରରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସାଲେପୁରରେ ଛାତ୍ରଛାତ୍ରୀ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖୋର୍ଦ୍ଧା ବାଲୁଗାଁ ଗାନ୍ଧୀ ଛକରେ ପିଲାମାନେ ବିକ୍ଷୋଭ କରିଥିଲେ। ସେମାନଙ୍କର ଦାବି, 2020ରେ ପରୀକ୍ଷା ଅଧାରୁ ବନ୍ଦ ହେଲା, 2021ରେ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇ ବିକଳ୍ପ ଆଧାରରେ ମୂଲ୍ୟାୟନ କରାଗଲା, ଆମର ବି ପରୀକ୍ଷା ବାତିଲ ହେଉ। ରାଜଧାନୀରେ କରାଯାଇଥିବା ବିକ୍ଷୋଭରେ ଛାତ୍ରଛାତ୍ରୀମାନେ କହିଛନ୍ତି, ମାତ୍ର 3ରୁ 4 ମାସ ପାଠପଢ଼ା ହୋଇଛି, ଏହା ଭିତରେ ଆମେ ବର୍ଷଯାକର ପାଠ ପଢ଼ିନୁ, ଏପର୍ଯ୍ୟନ୍ତ ବିଷୟର ଫଣ୍ଡାମେଣ୍ଟାଲ କ୍ଲିଅର ହୋଇନି। ଯଦି ପରୀକ୍ଷା ହେବ ଆମେ ନିଶ୍ଚିତ ଫେଲ୍ ହେବୁ। ଅନଲାଇନରେ ପଢ଼ା ହୋଇଛି ମାନେ ଅନଲାଇନରେ ପରୀକ୍ଷା କରାଯାଉ, ନଚେତ୍ ପୂର୍ବରୁ କରାଯାଇଥିବା ତିନୋଟି କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ଦିଆଯାଉ। ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି ସେମାନେ ପରୀକ୍ଷା ଦେଇପାରିବେ, ହେଲେ ପରୀକ୍ଷା ଅନଲାଇନରେ ହେଉ। ଆନ୍ଦୋଳନରେ ଆଉ ଜଣେ ଛାତ୍ର କହିଛନ୍ତି, ପ୍ରଥମ ବର୍ଷଟା ଅନଲାଇନ୍ କ୍ଲାସରେ ପଢ଼ିଲୁ, କିଛି ପାଠ ଜାଣିନୁ। ସେ ବର୍ଷ ପରୀକ୍ଷା ବି ହେଇନି, କିଛି ଅଭିଜ୍ଞତା ନାହିଁ। ଦ୍ୱିତୀୟ ବର୍ଷରେ ମାତ୍ର 2 ମାସରେ 70% ପାଠ ସାରିଦେଲେ। ଏମିତି ପାଠପଢ଼ା ପରେ ଯଦି ପରୀକ୍ଷା ହେବ, ଲେଖିବୁ କ'ଣ? ଅନ୍ୟପକ୍ଷରେ କେତେଜଣ ପିଲା କହିଛନ୍ତି, ଯଦି କଟକଣାରେ ମଲ୍ ବାର୍ ଖୋଲିପାରୁଛି, କଲେଜ ଖୋଲିଲେ ଅସୁବିଧା କ'ଣ? କଲେଜ ଖୋଲୁ ଆଗ, କୋର୍ସ ସରୁ, ତାପରେ ପରୀକ୍ଷା ହେଉ। କୋଭିଡ ମହାମାରୀ ପାଇଁ ଚଳିତ ବର୍ଷ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ବିଳମ୍ବରେ କ୍ଲାସ୍ ଖୋଲିଥିଲା। ମାତ୍ର 5 ମାସ ଅଫଲାଇନରେ ସେମାନେ ଯାହା କିଛି ଶିକ୍ଷା ଗ୍ରହଣ କରିଛନ୍ତି, ସେହି ସମୟରେ 3 ମାସରେ ତିନୋଟି କ୍ୱାର୍ଟର ପରୀକ୍ଷା ହୋଇଛି। ଏହାପରେ ଗତ 8 ତାରିଖ ତୃତୀୟ ଲହର ପାଇଁ ପୁଣି ସ୍କୁଲ ବନ୍ଦ ହୋଇଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍। ପିଲାମାନେ କହୁଛନ୍ତି ଯେ ଅନଲାଇନରେ ପଢ଼ିଛୁ, ଅଫଲାଇନରେ ପରୀକ୍ଷା ଦେବୁନି ଏବଂ 3 ମାସରେ କ'ଣ କୋର୍ସ ସରିଗଲା। ତ ଫ୍ରେଣ୍ଡସ୍, ଥିଲା ଆପଣଙ୍କର ସବୁ କଲେଜ। ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋଣାର୍କ, ସାଲେପୁର ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି +2 ପରୀକ୍ଷା ବାତିଲ ଦାବିରେ। ସେମାନେ କହୁଛନ୍ତି ପରୀକ୍ଷା ବାତିଲ ହେଉ, ଅଫଲାଇନରେ ନହେଲେ ଆମେ ଅନଲାଇନରେ ପଢ଼ିଛୁ, ଅନଲାଇନରେ ପରୀକ୍ଷା ଦେବୁ ଏବଂ ଯଦି ବି ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ପରେ ପରୀକ୍ଷା ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଦାବି କ'ଣ ରହିଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ଏ ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।